ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ କୌଶଲ୍ୟା ସହିତ ଭରତ ଶତ୍ରୁଘ୍ନ କଥୋପ କଥନ ପ୍ରଥମ ଭାଗ। ଦୀର୍ଘକାଳ ପରେ ପୁଣି ଚେତନା ଲଭିଲେ, ଅଶ୍ରୁପୂର୍ଣ୍ଣ ନୟନରେ ମାତାଙ୍କୁ ଚାହିଁଲେ। ତରପରେ ପୁଣି ପାତ ମିତଙ୍କ ସାକ୍ଷାତେ ବୋଇଲେ, ନୃପତି ରାଜା କହିଛନ୍ତି ମୋତେ, ମାମୁଁ ଘରେ ଥିଲି ମୁହିଁ ନ ଜାଣଇ ଏହା, କିମ୍ପାଇଁ ବଚନ ଗଲେ ଜାନକୀ ଅନହା। ଏତେ କୃତ୍ୟ କାହିଁ ପାଇଁ କଲା ମାତା ମୋର, ଏ ଶୋକର କଥା ମତେ ଅତି ଅଗୋଚର। ଏତେ କହି ଉଚ୍ଚସ୍ୱରେ କଲେ କ୍ରନ୍ଦନ, ନୟନରୁ ଅଶ୍ରୁ ଜଳ ବହେ ଘନ ଘନ। ରୋଦନ ଶବଦ ଶୁଣି ସେ ଦେବୀ କୌଶଲ୍ୟା ମନେ ବିଚାରିଲେ, ନିଶ୍ଚେ ଭରତ ଆସିଲା। ସ୍ୱାମୀ ତାଙ୍କୁ ଚାହିଁ ପୁଣି ବୋଇଲେ ହେମନ୍ତ, ମାମୁଁ ଘରୁ ଗଇଲାଣି କୈକେୟୀର ସୁତ। ଚାଲ ତାକୁ ଦେଖିଯିବା, ବିଳମ୍ବ ନ କର। ସ୍ୱାମୀ ତାଙ୍କୁ ଏହା କହି ଉଠିଲେ ସତ୍ପର। ଶୋକେ ଦେହ ଥରେ ମୁଖ ଦିଶଇ ମଳିନ, ଭରତଙ୍କ ନିକଟକୁ କଲେ ଆଗମନ। ଭରତ ଶତ୍ରୁଘ୍ନ ତାଙ୍କୁ ଦୂରରୁ ଦେଖିଲେ, ଧାଇଁ ଯାଇ ଦୁହିଁଙ୍କର ଚରଣ ବନ୍ଦିଲେ। ଉଚ୍ଚସ୍ୱରେ କାନ୍ଦିଲେ ସେ ପିତୃଗୁଣ ସ୍ମରି। କୌଶଲ୍ୟା ସୁମିତ୍ରା ଦେବୀ ତାଙ୍କୁ କୋଳେ ଧରି କାନ୍ଦିଲେ, ହା ରାମ ହାୟ ଲକ୍ଷ୍ମଣ ହା କହି। କୌଶଲ୍ୟା ବୋଇଲେ ପୁନଃ ଆଲୋ କୈକେୟୀ, ତାଙ୍କୁ ବନକୁ ପଠାଇ କି ଫଳ ପାଇଲ? ମୋ ନେତ୍ର ପିତୁଳା ହରି ଅନ୍ଧୁଣୀ କରିଲ। ଯେଉଁ ସ୍ଥାନେ ଆଜି ମୋର ପୁତ୍ର ଭୂପତି, ସେହି ସ୍ଥାନେ ସାରି ଆସ କରୁଛି ବିନତି। ନୋହିଲେ ମୋ ସୁମିତ୍ରାକୁ ଘେନି ସଙ୍ଗତରେ, ଅଗ୍ନିହୋତ୍ର ବ୍ରାହ୍ମଣଙ୍କୁ କରି ଅଗ୍ରସରୀ। ଯେଉଁ ପଥେ ଯାଇଅଛି ମୋ ଜୀବନ ଧନ, ସେହି ପଥେ ଏହି କ୍ଷଣି କରିବି ଗମନ। ଅଥବା ତୁ ମୋତେ ନିଜେ ସେ ସ୍ଥାନକୁ ନିଅ, ଯେଉଁ ଘୋର ବନେ ତପ କରଇ ତନୟ। ତୋ ମାତା ଯୋଗରେ ପୁତ୍ର ହେଲୁ ରାଜେଶ୍ୱର, ମୋ କୁମର ଫଳମୂଳ କରିବ ଆହାର। କୌଶଲ୍ୟା ଦେବୀଙ୍କର କୁଟିଳ ବଚନ, ନିଷ୍ପାପ ଭରତ ପୁଣି ଭୟେ କମ୍ପମାନ। ବନେ ସୂଚୀ ଫୋଡ଼ି ଦେଲେ ଯେଉଁ ପୀଡ଼ା ହୋଇ, ସେହି ପୀଡ଼ା ଜାତ ହେଲା ଭରତ ହୃଦୟେ। ବିନୟରେ କର ଯୋଡ଼ି ବୋଇଲେ, ଭମାତ, ଯେବେ କଥା ହେଲା ସବୁ ମତେ ଅବିଦିତ। ସତ କହି କହୁଅଛି କିଛି ମୁଁ ନ ଜାଣେ, ଯେଉଁପରି ଭକ୍ତି କରେ ରାମଙ୍କ ଚରଣେ, ତାହା କି ତୁମକୁ ଜଣା ନାହିଁ ଗୋ ଜନନୀ? ସତ୍ୟବାଦୀ ଜିତେନ୍ଦ୍ରିୟ ସେହି ରଘୁମଣି। ଯାର ଯନ୍ତ୍ରଣାରେ ଘର ଅନର୍ଘ ଗଲେ, ସେ ଘର ଯନ୍ତ୍ରଣା ଭୋଗ କରୁ ପାପୀ ତୁଳେ। ସତ୍ୟବାଦୀ ଦୟା ଧର୍ମ ନର ହୋତା ମତି, ଗୁରୁଜନ ପାଦେ ସେହି ନ କରୁ ଭକତି। ଶୋଇଥିବା ଗୋରୁକୁ ଯେ ଗୋଇଠା ମାରଇ, ଭମାତ ତହିଁରେ ଯେଉଁ ପାତକ ହୁଅଇ, ସେ ଘୋର ପାତକ ଭୋଗ କରୁ ଚିରଦିନ। ପାପୀମାନଙ୍କର କରୁ ଚରଣ ସେବନ। ଯେଉଁ ଦିଗେ ରହିଥାନ୍ତୁ ଦେବ ଦିବାକର, ସେ ଦିଗକୁ ମୁଖ କରି ଯେଉଁ ଦୁରାଚାର। ମଳମୂତ୍ର ତ୍ୟାଗ କରି ଭୋଗେ ଯେଉଁ ପାପ, ସେହି ପାପ ଭୋଗ କରୁ କହିଲି ସ୍ୱରୂପ। ଯେଉଁ ଜନ ଚାକରକୁ ଦରମା ନ ଦିଏ, ସେହି ଅପରାଧ ତାର ଯେତେ ପାପ ହୁଏ, ତାହା ଭୋଗ କରୁ ସେହି କୁମନ୍ତ୍ରଣାକାରୀ। ଶ୍ରୀରାମଚନ୍ଦ୍ରଙ୍କୁ ଯେହୁ କଲା ବନଚାରୀ, ପୁତ୍ର ତୁଲ୍ୟ ପ୍ରଜା ପାଳେ ଯେବ ନାରାୟଣ, ତାର ମନ୍ଦ ଚିନ୍ତେ ଯେଉଁ ଦୁରାଚାର ଜନ, ତହିଁରେ ଯେତେକ ପାପ ହୁଅଇ ଗୋ ମାତ, ସେ ପାପ ଭୋଗ କରୁ ଯେ କଲା ସେତେ କୃତ୍ୟ। ଯେ ରାଜା ଷଷ୍ଠା ସକଳ ପ୍ରକାର ପ୍ରଜାଠାରୁ ନେଇ, ନିଜେ ସୁଖ ଭୋଗ କରେ ପ୍ରଜା ନ ପାଳଇ। ତହିଁରେ ଯେତେକ ପାପ ହୁଏ ନୃପତିର, ସେ ସକଳ ପାପ ଭୋଗ କରୁ ସେହି ନର। ଯଜ୍ଞ କରି ଯେଉଁ ପ୍ରାଣୀ ଦକ୍ଷିଣା ନ ଦିଏ, ତହିଁରେ ତାର ଜାଣ ଯେଉଁ ପାପ ହୁଏ, ତାହା ଭୋଗ କରୁ ସେହି କୁମନ୍ତ୍ରଣାକାରୀ। ଯାର ମନ୍ତ୍ରଣାରେ ରାମ ହେଲେ ବନ ଚାରି, ହସ୍ତୀ ଅଶ୍ୱରଥ ସୈନ୍ୟ ଘେନି ସଙ୍ଗତ୍ରୟେ, ଯୁଦ୍ଧକ୍ଷେତ୍ର କରି ଯହୁ ଅଧର୍ମ ସମୟେ, ତହିଁରେ ତାହାର ଯେତେ ପାପ ହୁଏ ଜାତ, ତାହା ଭୋଗ କରୁ ସେହି ଦୁରାତ୍ମା ନିୟୁତ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।